ଆର୍ଥିକ ସଙ୍କଟରେ ୟେସ୍ ବ୍ୟାଙ୍କ। ବ୍ୟାଙ୍କର ଆର୍ଥିକ ସ୍ଥିତି ଅଧିକ ଖରାପ ହୋଇଯାଇଥିବାରୁ ବ୍ୟାଙ୍କରୁ ଟଙ୍କା ଉଠାଣ ଉପରେ ଲାଗିଛି କଟକଣା। ରିଜର୍ଭ ବ୍ୟାଙ୍କ ୟେସ୍ ବ୍ୟାଙ୍କର ବୋର୍ଡ ପରିଚାଳନାକୁ ହାତକୁ ନେଇଛି। ଏଥିସହିତ ରିଜର୍ଭ ବ୍ୟାଙ୍କ ୟେସ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଜାରି କରିଛି କଟକଣା। ଏହି କଟକଣା ଅନୁସାରେ ଆସନ୍ତା 30 ଦିନ ମଧ୍ୟରେ କୌଣସି ଗ୍ରାହକ 50,000ରୁ ଅଧିକ ଟଙ୍କା ୟେସ୍ ବ୍ୟାଙ୍କରୁ ଉଠାଇ ପାରିବେନି। ଏନେଇ ଅର୍ଥ ମନ୍ତ୍ରଣାଳୟରୁ ଜାରି ହୋଇଛି ବିଜ୍ଞପ୍ତି। ଆଉ ଏହାରି ଭିତରେ ଜମାକାରୀଙ୍କୁ ଆଶ୍ୱସ୍ତ କରିବାକୁ ଅର୍ଥମନ୍ତ୍ରୀ କହିଛନ୍ତି ଯେ ସୁରକ୍ଷିତ ଅଛି ଜମାକାରୀଙ୍କ ଟଙ୍କା।
ଦେବାଳିଆ ହୋଇଯାଇଛି ୟସ୍ ବ୍ୟାଙ୍କ। ନିଜର ପୁଞ୍ଜି ସ୍ୱଚ୍ଛଳତାରେ ଉନ୍ନତି ଆଣିବାକୁ ଅସମର୍ଥ ହେବାରୁ ଘୋର ସଙ୍କଟରେ ପଡ଼ିଯାଇଛି ଏହି ଘରୋଇ ବ୍ୟାଙ୍କ। ଋଣ ଆକାରରେ ପ୍ରଦାନ କରିଥିବା କୋଟି କୋଟି ଟଙ୍କା ବୁଡ଼ିଯାଇଛି। ନିୟମିତ ବ୍ୟବଧାନରେ ପାଣ୍ଠି ବାହାରକୁ ଚାଲିଯାଇଥିବା ବେଳେ ଋଣ ଅନାଦାୟ ହେବାରୁ ପରିସ୍ଥିତି ବିଗିଡ଼ି ଯାଇଛି। କର୍ପୋରେଟ୍ ସଂସ୍ଥାଗୁଡ଼ିକୁ ଆଖିବୁଜା ଋଣ ପ୍ରଦାନ ମଧ୍ୟ ୟସ୍ ବ୍ୟାଙ୍କ ସଙ୍କଟର ଆଉ ଏକ ବଡ଼ କାରଣ ବୋଲି କୁହାଯାଉଛି। ତେବେ ବ୍ୟାଙ୍କର ଏଭଳି ଦେବାଳିଆ ସ୍ଥିତି ସମ୍ପର୍କରେ ଜଣାପଡ଼ିଲା ଯେତେବେଳେ ବ୍ୟାଙ୍କରୁ ଟଙ୍କା ଉଠାଣ ଉପରେ ଗୁରୁବାର କେତେକ କଟକଣା ଲଗାଇଦେଲେ ସରକାର। ଆଗାମୀ 30 ଦିନ ଭିତରେ 50,000ରୁ ଅଧିକ ଟଙ୍କା ଉଠାଇ ପାରିବେନି ଗ୍ରାହକ। କେତେକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ କେବଳ 50,000ରୁ ଅଧିକ ଟଙ୍କା ଉଠାଇ ହେବ। ମେଡିକାଲ ଖର୍ଚ୍ଚ, ପିଲାଙ୍କ ପାଠପଢ଼ା କିମ୍ବା ବିବାହ ପାଇଁ ଅଧିକ ଟଙ୍କା ଉଠାଇ ପାରିବେ।
ଦେଶର ବ୍ୟାଙ୍କଗୁଡ଼ିକୁ ପରିଚାଳନା କରୁଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ ଆଶ୍ୱାସନା ଦେଇଛି ଯେ ଗ୍ରାହକଙ୍କ ସମସ୍ତ ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। ମାସେ ଭିତରେ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ଆରବିଆଇ ବିଭିନ୍ନ ସ୍କିମ୍ ଆଣିବ। କେନ୍ଦ୍ର ସରକାରଙ୍କ ଅନୁମୋଦନ ପରେ ଏହାକୁ ଲାଗୁ କରାଯିବ।
The Reserve Bank has issued, has in fact issued two press statements, press briefs yesterday. They explain in detail the background of our decision. And your question was how soon it will be done. It will be done very swiftly. It will be done very fast. 30 days, which we have given, is the outer limit. And you will see very swift action from the Reserve Bank of India to put in place a scheme to revive the Yes Bank.
ତେବେ ୟସ୍ ବ୍ୟାଙ୍କକୁ ନେଇ ଆଉ ଏକ ବଡ଼ ଖବର ହେଲା, ଏହାର 49% ଅଂଶଧନ କିଣିପାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଉଭୟ ଏସ୍ବିଆଇ ଓ ଏଲ୍ଆଇସିକୁ ଏ ବାବଦରେ ସରକାର କହିଥିବା ଜାତୀୟ ଗଣମାଧ୍ୟମଗୁଡ଼ିକରେ ପ୍ରଚାର ହେଉଛି। ଏଭଳି ଖବର ସାମ୍ନାକୁ ଆସିବା ପରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ପକ୍ଷରୁ ୟସ୍ ବ୍ୟାଙ୍କକୁ ସ୍ପଷ୍ଟୀକରଣ ମଗାଯାଇଥିଲା, କାରଣ ଷ୍ଟକ୍ ବଜାରରେ ପଞ୍ଜୀକୃତ କମ୍ପାନୀ ବିନା ସୂଚନାରେ କୌଣସି ଘୋଷଣା କରିପାରିବ ନାହିଁ। ତେବେ ୟସ୍ ବ୍ୟାଙ୍କର ପ୍ରତିଟି ଅଂଶଧନକୁ ଏସ୍ବିଆଇ ଓ ଏଲ୍ଆଇସି 2 ଟଙ୍କା ହିସାବରେ କିଣିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
I think RBI is giving very clear assurances. I've also said the depositors' interest will be protected, the monies are safe. I can speak for May 2019 onwards, where I have been directly involved in also closely working together with the Reserve Bank on this matter. So let me assure people that the government has, together with the Reserve Bank, continuously monitoring this matter.
RBI governor has very clearly said in their press statement, they very clearly said that there is no need for panic. The interest of all stakeholders, particularly the depositors, it will be protected. So what else do you want from me?
Sir, SBI का इन्वेस्टमेंट करेगी? एसबीआई इन्वेस्टमेंट करेगी?
SBI का जो इन्वेस्टमेंट इन प्रिंसिपल अप्रूवल है, उसकी सूचना कल रात हमने स्टॉक एक्सचेंज को दे दिया।
किस लेवल का इन्वेस्टमेंट होगा? किस लेवल का इन्वेस्टमेंट होगा?
वो जब समय आएगा तब बताएंगे।
क्या मैनेजमेंट कंट्रोल भी रखेंगे सर?
वो सब समय आएगा बताएंगे।
प्राइवेट इन्वेस्टर के साथ कंसोर्शियम मिला के करेंगे? कंसोर्शियम के साथ
अभी देखिए, आपका जो दो सवाल है डिपॉजिटर के प्रोटेक्शन का, उसका जवाब आरबीआई ने भी दिया है, मैंने भी दे दिया कि पैनिक की जरूरत नहीं है। स्टेट बैंक उसमें स्टेक पिकअप करेगा, इसका इन प्रिंसिपल अप्रूवल की सूचना स्टॉक एक्सचेंज को विधिवत दे दी गई है।
ଗ୍ରାହକଙ୍କୁ ଆଶ୍ୱସ୍ତି ଦେବା ପାଇଁ ୟେସ୍ ବ୍ୟାଙ୍କର ବୋର୍ଡକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ତୁରନ୍ତ ନିଜ ହାତକୁ ନେଇଯାଇଛି। ଏହାର ଦେଖାଶୁଣା କରିବା ପାଇଁ ଏସ୍ବିଆଇର ପୂର୍ବତନ ସିଏଫ୍ଓ ପ୍ରଶାନ୍ତ କୁମାରଙ୍କୁ ଏହାର ପ୍ରଶାସକ ଭାବେ ନିଯୁକ୍ତି କରାଯାଇଛି। 6 ମାସ ତଳେ ମହାରାଷ୍ଟ୍ରର ପିଏମ୍ସି ବ୍ୟାଙ୍କରେ ସଙ୍କଟ ବେଳେ ଏଭଳି ପଦକ୍ଷେପ ନିଆଯାଇଥିଲା। ତେବେ ଗୋଟିଏ ପରେ ଗୋଟିଏ ବ୍ୟାଙ୍କର ଦେବାଳିଆ ସ୍ଥିତି ଦେଶର ବ୍ୟାଙ୍କିଂ ବ୍ୟବସ୍ଥା ଉପରେ ସନ୍ଦେହ ସୃଷ୍ଟି କରିଛି। Bureau report, Kanak news.